ଟିମ୍ ସହ ନଥାଇ ମଧ୍ୟ ଡଗ୍ ଆଉଟ୍ରେ ଅଛନ୍ତି ଋଷଭ୍ ପନ୍ତ। ହୃଦୟ ଜିତିନେଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ର 16ତମ ସଂସ୍କରଣ ଆରମ୍ଭର କିଛି ଦିନ ପୂର୍ବେ ଦିଲ୍ଲୀ କ୍ୟାପିଟାଲ୍ସର ଜର୍ସି ଅନାବରଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ପ୍ରଶ୍ନର ଟିମ୍ରେ ମୁଖ୍ୟ କୋଚ୍ ରିକି ପଣ୍ଟିଂ କହିଥିଲେ ଯେ ଋଷଭ୍ ପନ୍ତ ମୋ ସହ ଡଗ୍ ଆଉଟ୍ରେ ଉପସ୍ଥିତ ରହିବେ। ସେହି ସମୟରେ ସମସ୍ତେ ଚକିତ ହୋଇଥିଲେ। ତେବେ ଜୀବନ ଯୁଦ୍ଧରେ ବିଜୟୀ ହେବା ପରେ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେବାକୁ ପ୍ରୟାସ କରୁଥିବା ଋଷଭ୍ ପନ୍ତ କିପରି ଟିମ୍ ସହ ଯାତ୍ରା କରିବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଥିଲା। କିନ୍ତୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ସିଜନର ପ୍ରଥମ ମ୍ୟାଚ୍ରେ ଋଷଭ୍ ପନ୍ତ ଟିମ୍ ସହ ନଥାଇ ମଧ୍ୟ ଟିମ୍ ସହ ଥିଲେ। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ନିଜ ନିୟମିତ କ୍ୟାପ୍ଟେନ୍ ଋଷଭ୍ ପନ୍ତଙ୍କ ଜର୍ସି ଡଗ୍ ଆଉଟ୍ ଛାତ ଉପରେ ଝୁଲାଇ ରଖିଥିଲେ। ଏବେ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀର ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି।